ହ୍ୟାଲୋ, ହାଇ, ନମସ୍କାର। ବେଦାଶୁନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜିର ମର୍ଣ୍ଣିଂରେ ପୁଣି ଥରେ ମୋ ପାଖରେ ଜଣେ ଫିଟ୍ ଆଣ୍ଡ ଫାଇନ୍ ମଣିଷଟେ ଆଜି ପହଞ୍ଚିଛନ୍ତି ଆଜ୍ ଆନ୍ ଗେଷ୍ଟ ହିସାବରେ। ତାଙ୍କୁ ଦେଖିବେ, ହାଇଟ୍ ଯେମିତି, ଫାଇଟ୍ ସେମିତି, ଆକ୍ସନ୍ ସେମିତି, ବଡି ସେମିତି, ଯାହା ଦେଖିବେ ସବୁଥିରେ ଫିଟ୍। ସିଏ ହେଉଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ଆକ୍ଟର ଅଂଶୁମାନ। ହାଇ ଅଂଶୁମାନ, କେମିତି ଅଛ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଣ୍ଡ thank you ଶୋରେ ଡାକିବା ପାଇଁ, because ଆପଣଙ୍କ ସହିତ ଯେବେ ବି ମୋର ଇଣ୍ଟରଭ୍ୟୁ ରୁହେ, ମୁଁ ସବୁବେଳେ ବହୁତ ଏକ୍ସାଇଟେଡ଼ ଥାଏ।
ଆଣ୍ଡ ମୁଁ ବି ଭାରି ଏକ୍ସାଇଟେଡ୍ ଥାଏ ଅଂଶୁମାନଙ୍କ ପାଇଁ, ଏଇଥିଲାଗି ମୋର ଗୋଟେ ଫେଭରେଟ୍ ମଣିଷଟେ ଭାରି, କାହିଁକିନା ବାଇଟ୍ ଫାଇଟ୍ ହେଇ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ବେଳେବେଳେ କାମ କରି ହୁଏନି ସବୁବେଳେ ମ୍ୟାକ୍ସ ଟୁ ମ୍ୟାକ୍ସ, କିନ୍ତୁ ଗୋଟେ ଭାରି ବଢ଼ିଆ ମଣିଷ, ଫିଟ୍ ଆଣ୍ଡ ଫାଇନ୍ ହେଇ, ହାଇଟେଡ୍ ହେଇକି। ଓକେ, ତ କେମିତି କ'ଣ ଚାଲିଛି ଜିମ୍, କାମ, ଆକ୍ଟିଂ, ଏଭ୍ରିଥିଙ୍ଗ?
ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କାମ ପଜ୍ ହେଇ ହେଇ ଚାଲିଛି, ପଜ୍ ଆଣ୍ଡ ପ୍ଲେ ସିଷ୍ଟମ୍ ଏବେ ଚାଲିଛି because of lockdown. ତ ଯେବେ ଇଏ କୋରୋନା ପ୍ୟାଣ୍ଡେମିକ୍ ଯେବେ କମ୍ପ୍ଲିଟଲି ଏଣ୍ଡ ହେଇଯିବ, ଦେନ୍ ସବୁ ସ୍ମୁଥଲି ଚାଲିବ। ବଟ୍ ଟିଲ୍ ଦେନ୍ ଟିକେ ରହି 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 ସବୁ କାମ ଚାଲିଛି। ଯାହା ବି କାମ, ଜିମ୍ ହଉ କି ଆକ୍ଟିଂ ପ୍ରଫେସନ୍ ହଉ, ଯାହା ବି ହଉ, ଟିକେ ପଜ୍ ଆଣ୍ଡ ପ୍ଲେ ମୋସନ୍ରେ ଚାଲିଛି।
ଲକଡାଉନ ପିରିୟଡ଼ କେମିତି ଥିଲା ଅଂଶୁମାନଙ୍କ ପାଇଁ?
ୱେଲ୍, ଲକଡାଉନ୍ ତ ସମସ୍ତଙ୍କ ପାଇଁ ବହୁତ ହି ଲାଇକ୍ ଫିନାନ୍ସିଆଲ କ୍ରାଇସିସ୍ ଆଣିଛି ସମସ୍ତଙ୍କ ପାଇଁ। ଅଦର ଦେନ୍ that, ସବୁଠୁ ବଡ଼ ଜିନିଷ ହେଲା କି ଲକଡାଉନରେ ଗୋଟେ ଫ୍ୟାମିଲି ଟାଇମ୍ ଆମେ ବହୁତ ଭଲ ସ୍ପେଣ୍ଡ କଲୁ ଏତେ ବର୍ଷ ପରେ, because ଆଜିକାଲି ସମସ୍ତଙ୍କ ଲାଇଫ୍ ଏତେ ବିଜି ହେଇଯାଇଛି କି ସମସ୍ତେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭୁଲି ଯାଇଛନ୍ତି। ତ ଲକଡାଉନରେ ଫର୍ଷ୍ଟ ଜିନିଷ ହେଲା କି ଆମେ ସମସ୍ତେ ଫ୍ୟାମିଲି ମିଶିକି ଲାଇକ୍ ଯେଉଁ ପୁରୁଣା ସବୁ ଗେମ୍ସ ଥାଏ, ଯେମିତି କ୍ୟାରମ୍ ହେଇଗଲା, ଲୁଡ଼ୋ ହେଇଗଲା, ସେସବୁ ପୁରୁଣା ଗେମ୍ସ ଅଗେନ୍ ଫ୍ୟାମିଲି ସହିତ ଆମେ ଖେଳିପାରିଲୁ। ମିଶିକି ସମସ୍ତେ ବସିକି ଏକା ସାଙ୍ଗରେ ଖାଇପାରିଲୁ ଲଞ୍ଚ ଡିନର, ଯେଉଁଟା ଏତେ ବର୍ଷ ହେଲା ସମ୍ଭବ ହେଇପାରୁନଥିଲା। But other than that, financial crisis ତ ସମସ୍ତଙ୍କୁ ଟିକେ ଢିଲା କରିଦେଇଛି। ବଟ୍ ଆପଣଙ୍କୁ ଦେଖିକି ଲାଗୁଛି ଆପଣଙ୍କର କାମ ଚକାଚକ ଚାଲିଛି ପୁରା ନା?
ନା, ଭଗବାନଙ୍କ
କୋଟି କୋଟି ଟଙ୍କା, ମୋତେ ଟିକେ ଲୋନ୍ ଦିଅନ୍ତୁ, ଭାବୁଛି ଆପଣଙ୍କ ଠାରୁ ଲୋନ୍ ଆଜି ନେଇକି ଯିବି।
ତମର ଏତେ ପଇସା କ'ଣ ହବ, କ'ଣ କରିବ ତମେ? ସେଥିପାଇଁ ମୁଁ ତାଙ୍କ ଘରକୁ ଯେତେବେଳେ ଗଲାବେଳକୁ ଟ୍ରଙ୍କ ସବୁ ଖଟ ତଳେ ଥୁଆ ହେଇଥିବ, ତାଦେହରେ ଖାଲି ପଇସା।
ବାବା!
ଓକେ, ଚଲୋ, ଭେରି ନାଇସ୍। ଅଂଶୁମାନ, ଜିମିଂ କରିବା, ଏକ୍ସରସାଇଜ କରିବା, ଫିଟ୍ ଆଣ୍ଡ ଫାଇନ୍ ରହିବା ନିହାତି ଦରକାର। ତ ମୁଁ ଚାହିଁବି, ଏଇଟା ଯେହେତୁ ମର୍ଣ୍ଣିଂ ଟାଇମ୍, ଆମ ପବ୍ଲିକ ମାନଙ୍କୁ ବର୍ତ୍ତମାନ ଯେଉଁ ଟେନସନ୍, ପ୍ରେସର ଆଉ ହେକ୍ଟିକ୍ ଭିତରେ ଅଛନ୍ତି, ତାଙ୍କୁ ଗୋଟେ ଫିଟନେସ୍ ଟିପ୍ସ ଗୋଟେ ଅଂଶୁମାନଙ୍କ ତରଫରୁ।
ଫିଟନେସ୍ ଟିପ୍ ହେଉଛି, ସବୁଠୁ ଫର୍ଷ୍ଟ ଟିପ୍ ହେଉଛି କି ଟାଇମିଂଟା ଭଲ ମେଣ୍ଟେନ୍ ରଖନ୍ତୁ, କି early morning wake up and late night ଆପଣ ଶୋଇବେନି, ଟିକେ ଜଲ୍ଦି ଶୋଇପଡ଼ିବେ। ତ that is the first tip ଆପଣ ଫଲୋ କରନ୍ତୁ। Then after your diet, then exercise. ତ 70% is your diet and 30% is your workout, but sleep time ଆପଣ ପରଫେକ୍ଟ ରଖନ୍ତୁ, early morning wake up and ଟିକେ ଜଲ୍ଦି ଗୋ ଟୁ ବେଡ୍।
ଯେମିତିକି ତମେ ବହୁତ ଗୁଡ଼ିଏ କାମ କରିସାରିଲଣି, ମାନେ ମ୍ୟୁଜିକ୍ ଭିଡ଼ିଓ କରିଛ, ଫିଲ୍ମସ୍ କରିଛ, ସୁପରଷ୍ଟାର ସିନେମା ଥିଲା ସେ ସିନେମାର ନାଁ, ତାପରେ ଆହୁରି ଅନେକ ଗୁଡ଼ିଏ ଫିଲ୍ମ କଲ। ତ ଫିଲ୍ମ କଲା ପରେ ବର୍ତ୍ତମାନ ଏ ଯେଉଁ ପିରିୟଡ଼ ଚାଲିଛି ଟେଲିଫିଲ୍ମର ଟାଇମ୍, ଟେଲିଫିଲ୍ମ କରିବାକୁ ଇଚ୍ଛା ଅଛି ନା ଜାଣିକି କରୁନ?
ନା, ଟେଲିଫିଲ୍ମ ପାଇଁ ତ କିଛି ମୁଡ୍ ସେମିତି ଆଜି ଯାଏଁ ହେଇନାହିଁ।
ମାନେ ବର୍ତ୍ତମାନ ଏଇ ଯେଉଁ ପିରିୟଡ଼, ବର୍ତ୍ତମାନ ଏଇ ପିରିୟଡ଼ରେ ଟେଲିଫିଲ୍ମ ଚାଲିଛି, ୱେବ୍ ସିରିଜ୍ ଚାଲିଛି। ତମେ ଚାହିଁଲେ ତମର ଯେଉଁ ଜୋନର ଅଛି, ତମର ଯେଉଁ ଷ୍ଟାଇଲ୍ ଅଛି, ତମେ ଚାହିଁଲେ ଭଲ କରିପାରନ୍ତ, କିନ୍ତୁ
Web series ଅଫର୍ସ ଅଛି, ପ୍ରୋଜେକ୍ଟସ୍ ଅଛି, ବଟ୍ ଇଚ୍ଛା ନାହିଁ ପ୍ରେଜେଣ୍ଟଲି। ତ will wait for some time, patience ରଖିବା, ଭଲ କାମ କରିବା, ଭଲ ପ୍ରୋଜେକ୍ଟ କରିବା। ବରଂ 2 ବର୍ଷକୁ, 3 ବର୍ଷକୁ ଥରେ ଗୋଟେ ପ୍ରୋଜେକ୍ଟ କରେ, ବଟ୍ ଯାହା ବି କରିବା ଭଲ କରିବା, ଯେଉଁଟା ଲୋକମାନେ ମନେ ରଖିବେ।
ଓକେ, ତ ଯଦି ବର୍ତ୍ତମାନ ସୁଯୋଗ ମିଳେ ଅଂଶୁମାନଙ୍କୁ ଟେଲିଫିଲ୍ମ ବା ୱେବ୍ ସିରିଜ୍ର, କରିବାକୁ ପସନ୍ଦ କରିବେ? ସମୟ ଦେଇପାରିବେ?
ସେଟା ଡିପେଣ୍ଡ କରୁଛି କି ସ୍କ୍ରିନ୍ ପ୍ଲେ କେମିତି ଅଛି, ମୋର କ୍ୟାରେକ୍ଟର କେମିତି ଅଛି, ଦେନ୍ ଆଫ୍ଟର I decide. ଯେମିତି ଆମେ ରିସେଣ୍ଟଲି ଗୋଟେ ବହୁତ ବଢ଼ିଆ କାମ କରିଥିଲୁ ମିଶିକି, ତ ଇନଷ୍ଟାଣ୍ଟଲି ମୁଁ ରାଜି ହେଇଥିଲି, ଆପଣ ଜାଣିପାରୁଥିବେ କେଉଁ କାମ ପାଇଁ।
ଡେଫିନେଟଲି।
ତ ସେମିତି ଯଦି କିଛି ଭଲ ରହିବ, then 100% I go for it.
Go for it, very nice. ମଞ୍ଜରୀ ଭଳି ଗୋଟେ ଚ୍ୟାନେଲ୍, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ଗୋଟେ ଏଣ୍ଟରଟେନମେଣ୍ଟରେ ଏମିତି ଗୋଟେ ମିଡ଼ିଆ ଯେଉଁଟାକି ଆସିକି ଧୀରେ ଧୀରେ ଚେଷ୍ଟା କରୁଛି ତା ଲାଇଫକୁ, ତା ଚ୍ୟାନେଲକୁ ଆଗକୁ ନେବା ପାଇଁ, ତା ସହିତ ଆଜି ଆସି ପହଞ୍ଚି କେମିତି ଲାଗୁଛି ମଞ୍ଜରୀ ସହିତ ଆସୋସିଏଟ୍ ହେଇ?
ମଞ୍ଜରୀ ସହିତ ତ ମୋର ସମ୍ପର୍କ ଲାଷ୍ଟ ଇୟରରୁ ବିଲ୍ଡଅପ୍ ହେଇସାରିଛି। ଲକ୍ଷ୍ମୀ ପୁରାଣ ମୁଁ କରିଥିଲି, ଜଗନ୍ନାଥ ପ୍ରଭୁଙ୍କ କ୍ୟାରେକ୍ଟର କରିଥିଲି ଲାଷ୍ଟ ଇୟର, ଆଣ୍ଡ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ରହିଥିଲା ଆଣ୍ଡ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆମର ଏପିସୋଡ଼୍ସର ଲାଇକ୍ ଭ୍ୟୁଅର୍ସ ବି ବହୁତ ଭଲ ହେଇଥିଲା। ମାନେ ଏତେ ଆମେ ଏକ୍ସପେକ୍ଟେସନ୍ କରିନଥିଲୁ, ବଟ୍ ଆମର ଆଉଟକମ୍ ବହୁତ ସୁନ୍ଦର ବାହାରିଥିଲା। ଆଣ୍ଡ ସେ 10 days was a memorable day for me because ବହୁତ ସୁନ୍ଦର କାମ ହେଇଛି। ହୋଲ୍ ଟିମ୍, ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟ ହେଇଗଲା, ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଇଗଲା, ଆମେ ଷ୍ଟୁଡ଼ିଓରେ ସୁଟିଂ କରିଛୁ, ଆଉଟଡୋର୍ ସୁଟିଂ କରିଛୁ, ପୁରୀରେ ସୁଟିଂ କରିଛୁ।
ତ ଯାହା ବି ରିକ୍ୱାରମେଣ୍ଟ ଥିଲା ଆମର ସିରିଏଲ୍ ପାଇଁ, ସେ ସବୁ ଜିନିଷ ଏ ଚ୍ୟାନେଲଟା ପୁରା କରିଛି ଆଣ୍ଡ ବହୁତ ହି ସୁନ୍ଦର ଆଉଟକମ୍ ବାହାରିଛି। ଲିଟରାଲି ଯେବେ ଲାଇକ୍ ଚ୍ୟାନେଲରେ ଟେଲିକାଷ୍ଟ ହେଲା ସେ ଶୋଟା ଲକ୍ଷ୍ମୀ ପୁରାଣ ଆଣ୍ଡ ଡାୟଲଗ୍ ଭର୍ଜନ, ଏଇଟା ଡାୟଲଗ୍ ଭର୍ଜନ। ୟୁଜୁଆଲି ଆମର ସବୁବେଳେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିବ ଆଣ୍ଡ ଆକ୍ଟିଂ ଚାଲିଥିବ, but this was the like first dialogue version along with ତାଙ୍କର ଯେଉଁ ଗୀତ ଥାଏ। ତ ଏତେ ଭଲ ହେଇଛି ସେ କାମଟା, ତ ସେଇଠୁ ଗୋଟେ ବିଲ୍ଡଅପ୍ ହେଇଛି ରିଲେସନସିପ୍ଟା ମଞ୍ଜରୀ ସହିତ। ଇନ୍ ଫ୍ୟୁଚର୍ ପୁଣି ସେମିତି ସୁନ୍ଦର କାମ ନେଇକି ଆସିବା 100%।
ବାह, ଚମତ୍କାର। ତ ବର୍ତ୍ତମାନ ଫ୍ୟୁଚରକୁ ନେଇକି କ'ଣ ସବୁ ଡ୍ରିମ୍ ଅଛି ଅଂଶୁମାନଙ୍କର? କ'ଣ କ'ଣ ସବୁ କରିବାର ଇଚ୍ଛା ଅଛି ଅଂଶୁମାନଙ୍କର?
ମୋର ତ ସବୁବେଳେ ଗୋଟେ ଡ୍ରିମ୍ ଥାଏ, earn more and more money, because money is honey. ତ ଯେତେ ଆମେ ଖଟିବା, ସେତିକି ଆମେ ରୋଜଗାର କରିବା। ସୋ ସେଇ ଡ୍ରିମ୍ ରହିଛି କି ଏତେ ରୋଜଗାର କରେ, ଏତେ ରୋଜଗାର କରେ କି ଯାହା ବି ସବୁ ଡ୍ରିମ୍ ଦେଖିଛି ଲାଇଫକୁ ଏନ୍ଜୟ କରିବା ପାଇଁ, ଫ୍ୟାମିଲି ସହିତ ତାଙ୍କର ସ୍ୱପ୍ନ ପୁରା କରିବା ପାଇଁ, ତ ସେସବୁ ସ୍ୱପ୍ନ ପୁରା ମାତ୍ର ସେଇ ମନିରୁ ହିଁ ହେଇପାରିବ। ତ ସେଇ ଡ୍ରିମ୍ ଅଛି କି ଆହୁରି ଇନକମ୍ କରେ, ଆହୁରି ଭଲ କାମ କରେ ଆଉ ବ୍ୟାଙ୍କ ବାଲାନ୍ସ ଟିକେ ହେଭି କରେ।
ଅଂଶୁମାନ, ଯେମିତିକି ତମେ ଭେରାଇଟି ଜନର ଆକ୍ଟିଂ କରିସାରିଲଣି, ବାହାଘର ସରିଗଲାଣି, ବର୍ତ୍ତମାନ ଧର୍ମପତ୍ନୀ ତମ ଅଭିନୟ ପ୍ରତି ବେଶୀ ଖୁସି ଅଛନ୍ତି ନା ତମ ଜିମିଂ ବିଜନେସ୍ ଉପରେ ବେଶୀ ଖୁସି ଅଛନ୍ତି?
ଫ୍ରାଙ୍କଲି ସ୍ପିକିଂ, ମୋ ବିଜନେସ୍କୁ ନେଇକି ବହୁତ ଖୁସି, because ମୁଁ ବାହା ହେବା ପାଇଁ ହିଁ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। Because ତେବେ ଏତେ ସିଓରିଟି ନଥିଲା କି ବର୍ଷକୁ କେତେ କାମ କରିବି ଆଣ୍ଡ ଲିଭଲିହୁଡ଼ କେମିତି ସ୍ପେଣ୍ଡ କରିବି। ସୋ ବାହା ହେବା ପାଇଁ ମୁଁ ଭାବିଲି କି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଦେନ୍ ରେଗୁଲାର ଇନକମ୍ ରହିଲେ ବି କିଛି ଅସୁବିଧା ହେବନି, ଘରେ ସବୁ କିଛି ମ୍ୟାନେଜେବଲ୍ ରହିବ। ତ ସେଥିପାଇଁ ସେ ଜିମ୍କୁ ନେଇକି ବହୁତ ଖୁସି, because ତାଙ୍କ ପାଇଁ ଜିମ୍ ହେଇଥିଲା ଆଣ୍ଡ ଆଜିକା ଡେଟ୍ରେ ସେ ଏତେ ସକ୍ସେସଫୁଲି ରନ୍ କରୁଛି, ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ଆମେ ସବୁବେଳେ ଟ୍ରାନ୍ସଫର୍ମେସନ୍ ବି A1 transformation ଦେଉଛୁ, କମ୍ପ୍ଲିଟଲି ବିଫୋର୍ ଆଣ୍ଡ ଆଫ୍ଟର ବହୁତ ଟ୍ରାନ୍ସଫର୍ମେସନ୍ ଦେଇସାରିଛୁ। ତ ଏଇଟା ଗୋଟେ ଲକ୍ ବି ଅଛି କି ଭାଗ୍ୟରେ ଥିଲା ଏଇଟା, ସେଥିପାଇଁ ଘଟିଛି।
ସେଥିପାଇଁ।
ତ ବିଜନେସ୍କୁ ନେଇକି ବହୁତ ଖୁସି।
ଓକେ, ଆମର ଡେଲି ଫୁଡର ସିଡ୍ୟୁଲ୍ କେମିତି ଅଂଶୁମାନଙ୍କର?
It is well maintained actually. ସେମିତି ବୁଝେଇଲେ ତ ଇନଷ୍ଟାଣ୍ଟଲି ବୁଝି ହେବନି।
ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ କ'ଣ ସବୁ ଥାଏ?
Five meals a day actually divide କରିଦେଇଛି। ଯେମିତି ଲୋକମାନେ ଥ୍ରୀ ମିଲ୍ସ ନିଅନ୍ତି, breakfast, lunch and dinner, I have done it five meals divide କରିଦେଇଛି। ଆଜି ସୁଟ୍କୁ ବି ଆସିଛି, ମୁଁ ଜାଣିଥିଲି ଟିକେ ବହୁତ ଲେଟ୍ ହେଇପାରେ, so I have got my tiffin as well. ତ ସେଇଟା କ୍ୟାରି କରିକି ବୁଲେ, because ଟାଇମିଂର ସେମିତି କିଛି ସମସ୍ତେ ଜାଣିଛନ୍ତି, ସୁଟିଂର ଟାଇମିଂ ଟିକେ ଯାହାହେଲେ ବି ଇଟ୍ ଅଲୱେଜ୍ ଜଲ୍ଦି ସରିଯାଏ କି ଲେଟ୍ ହେଇଯାଏ। ତ I always carry my food with me ଯଦି ପାଖାପାଖି ସୁଟିଂ ଥାଏ।
ଓକେ, କ'ଣ ଖାଆନ୍ତି ଫୁଡରେ?
Everything boiled and more in fruits. ଏବେ ଜଷ୍ଟ ସଟ୍ ଦେବା ପୂର୍ବରୁ ମୁଁ ଆପଲ୍ ଖାଉଥିଲି।
ଆରେ ବାପରେ!
So more in like fruits and boiled veggies and non veg.
Non veg.
Mutton ମୁଁ ଖାଇନି।
ମଟନ୍ ଛାଡ଼ିକି ଆଉ ସବୁ?
ମଟନ୍ ଛାଡ଼ିକି ଅଲ୍ ନନ୍ ଭେଜ୍।
ଚଲୋ, ନାଇସ୍। ଅଂଶୁମାନ, ଯେତେବେଳେ ନୂଆ ନୂଆ ଆକ୍ଟିଂ କଲ ଆଉ ନୂଆ ନୂଆ ଆକ୍ଟିଂ କଲା ପରେ ଲୋକମାନେ ସମସ୍ତେ ଚିହ୍ନିବାକୁ ଲାଗିଲେ ନିଜକୁ, ସେ ଯେଉଁ ଷ୍ଟାରିଜିମ୍ର ଫିଲ୍ ହେଲା, ତାପରେ ପୁଣି ଥରେ ଯାଇକି କେବେ ଷ୍ଟ୍ରିଟ୍ରେ ଯାଇକି ଖାଇବା ପିଇବା ଭଲ ମନ୍ଦ ଏସବୁ ଜିନିଷ କରିଛ, ହାଫ୍ ପ୍ୟାଣ୍ଟରେ ବୁଲୁଛ, ବାଇକ୍ ଚଲେଇଛ?
ହଁ, 100%, ସବୁବେଳେ always I have always like spend my life in a normal way. ଏମିତି କିଛି ନାହିଁ କି ଫିଲ୍ମ କରିଦେଲି କି ଲୋକମାନେ ଚିହ୍ନିଛନ୍ତି ତ ମୋର ଲାଇଫ୍ ଷ୍ଟାଇଲ୍ ମୁଁ ଭୁଲିଯିବି, because ଯେତେ ଆମେ ନର୍ମାଲ୍ ବି ରହିବା, ସେତିକି ବି ଆଉ ବେଶୀ ଭଲ ପାଇବା ଆମେ ପାଇବୁ ଲୋକଙ୍କ ଠାରୁ। ଆଉ ଯେବେ ଆମେ ଷ୍ଟାରଡମ୍ ଦେଖିବା, ଦେନ୍ ସେ ଜିନିଷଟା ଲୋକମାନେ କେବେ ଆପ୍ରିସିଏଟ୍ କରିବେ ନାହିଁ। ସୋ ସବୁବେଳେ ମୁଁ ଏନ୍ଜୟ କରିଛି, ହାଫ୍ ପ୍ୟାଣ୍ଟରେ ବି ବୁଲିଛି, ବାଇକ୍ରେ ବି ବୁଲିଛି, ଷ୍ଟ୍ରିଟ୍ ଫୁଡ଼୍ ଚିଟ୍ ଡେଜ୍ରେ whenever by my like my wife feels କି ତାକୁ ଖାଇବାର ଅଛି ଏଇଟା ଆଣ୍ଡ ସେଇଟା, ଦେନ୍ ଆମେ ବାହାରି ଯାଉ ଖାଇବା ପାଇଁ।
ବାह, ତ ଆଜି ଭିତରେ ଅଂଶୁମାନଙ୍କର ସବୁଠୁ ବେଷ୍ଟ ଫ୍ୟାନ୍ କିଏ, ଯିଏକି ଅଂଶୁମାନ ମାନେ ଆଜି ପର୍ଯ୍ୟନ୍ତ ସେ ଫ୍ୟାନ୍ଙ୍କର ଏମିତି ଗୋଟେ ଆକ୍ଟିଭିଟିଜ୍ ମନେ ରଖିଛନ୍ତି? ଅନେକ ଗୁଡ଼ିଏ ଫ୍ୟାନ୍ ଦେଖା ହେଇଥିବେ।
ଗୋଟେ ଫ୍ୟାନ୍ ଥିଲା ଫ୍ରମ୍ ବାଙ୍କି। ତ ସେ ତା ଘର ଛାଡ଼ିକି ଆସିଯାଇଥିଲା ମୋ ପାଖରେ ରହିବା ପାଇଁ।
ଆରେ ବାବରେ!
ଆଣ୍ଡ ମୋତେ ଦେଖା ପାଇଁ। ଆଉ ସେ ଆସିକି ମୋ ଜିମ୍ ତଳେ ସେ ଶୋଇଛି, ସଟର ପଡ଼ିଛି, ରାତିରେ ସେ ଶୋଇଛି ରାତି ସାରା। ଅର୍ଲି ମର୍ଣ୍ଣିଂ ଯେବେ ଆମେ ପହଞ୍ଚିଛୁ ସେଇଠି, ତ ସେ ସଟର ସାମ୍ନାରେ ଶୋଇଛି। ଆମେ ଯେବେ ତାକୁ ଉଠେଇଲୁ, ତ ସେ କହିଲା କି ମୁଁ ପଳେଇ ଆସିଛି ଘର ଛାଡ଼ିକି ଆଉ ମୁଁ କିଛି ବି ଆଣିନାହିଁ, ଘରେ ଜାଣିନାହାନ୍ତି ମୁଁ କେଉଁଠି ଅଛି, ଆଉ ଆପଣଙ୍କ ଦେଖା ହେବାର ଅଛି, ଆପଣଙ୍କ ପାଖରେ ରହିବି, ଆପଣଙ୍କ ଭଳିଆ ହେବି। ତ that was a memorable fan. ତ ଅଗେନ୍ ତାଙ୍କ ଘର ଲୋକଙ୍କର କଣ୍ଟାକ୍ଟ କଲେକ୍ଟ କରିକି ଦେନ୍ ଆମେ କଲ୍ କଲୁ, ତାଙ୍କୁ ଡାକିଲୁ। ଦେନ୍ ସେ ପିଲାକୁ ଟିକେ ଖାଇବା, because whole night he was hungry, କିଛି ଖାଇନଥିଲା ସେ ଯେବେଠୁ ଆସିଥିଲା ଛାଡ଼ିକି। ତ ଦେଇକି then I gave him my number and still he is in touch with me. ତ ଯେବେ ବି ତାର ଇଚ୍ଛା ହୁଏ, ସେ ୱିଥ୍ ପରମିସନ୍ ଏବେ ଆସେ ଦେଖା ହେବା ପାଇଁ ଆଣ୍ଡ କେବେ କେବେ ସେ ଲାଇକ୍ ଜିମ୍ ବି ଆସେ ୱାର୍କଆଉଟ୍ କରିବା ପାଇଁ।
ବାह,
ତ he is my biggest fan actually.
Biggest fan, क्या बात है, ଭେରି ନାଇସ୍। ଲାଇଫରେ ଏମିତି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସେ, ଅବଷ୍ଟାକଲ୍ସ ଆସେ, ତ ଏମିତି କିଛି ପ୍ରୋବ୍ଲେମ୍ସ ଅଂଶୁମାନଙ୍କ ଲାଇଫରେ ଆସିଛି ଯୋଉଠୁ କି ସେ ଭାବିଛନ୍ତି ଯେ ମାନେ ଲାଇଫ୍ is very difficult?
ହଁ, 2020 and 2021 ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ନେଇକି ଆସିଥିଲା ଇଏ ଯେଉଁ ପ୍ୟାଣ୍ଡେମିକ୍ରେ, because ମୁଁ ବହୁତ ଖର୍ଚ୍ଚିଲା ପିଲା, ପଇସା ଆସିବ ମାନେ ତୁରନ୍ତ ଖର୍ଚ୍ଚ କରିବି। ସୋ ସେଭିଙ୍ଗସ୍ ବହୁତ କମ୍ ରଖୁଥିଲି। ତ ଇଏ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ମୋତେ ଶିଖେଇଦେଲା କି ସେଭିଙ୍ଗସ୍ ନିହାତି ଦରକାର ହ୍ୟୁମାନ୍ ଲାଇଫ୍ରେ, ଆଣ୍ଡ ଯେବେ ବ୍ୟାଙ୍କ ବାଲାନ୍ସ ଖାଲି ହେଇଯାଏ ଆଣ୍ଡ ଖର୍ଚ୍ଚ ଯେବେ ଆପଣଙ୍କର ମୁଣ୍ଡ ଉପରେ ଥାଏ, ତ ତେବେ ଜଣାପଡ଼େ କି ଭ୍ୟାଲ୍ୟୁ କ'ଣ ଗୋଟେ ପଇସାର। ତ ସେଇ situation was my worst situation, and actually this year was my worst situation because all savings was done, ସବୁ ସରିଗଲା, no moratorium provided by the government, no facilities, nothing, and expenditure ତାଙ୍କ ରାସ୍ତାରେ ଅଛି। So ଇଏ it was completely a tough situation for me. Zero income, କାମ ନାହିଁ, ଜିମ୍ ବନ୍ଦ, ବିଜନେସ୍ ବନ୍ଦ, ସବୁ କିଛି ବନ୍ଦ and expenditures are very high. So without money, ମୁଁ feel କଲି life is very difficult, very difficult.
Okay, ଏମିତି ଗୋଟେ ହ୍ୟାପିଏଷ୍ଟ ଡେ ଯୋଉଟାକି ଅଂଶୁମାନଙ୍କର ଆଜି ବି ମନେ ପଡ଼େ, the most happiest day of your life?
The most happiest day is June 25, June 25th, 2021, ଯେବେ ମୋର ଝିଅ ଜନ୍ମ ହେଲା।
ବାह,
That was the most prettiest, happiest and awesome moment. Completely awesome, and she is completely my carbon copy. ପୁରା ମୋର ଚାଇଲ୍ଡହୁଡର photos completely carbon copy, completely, and ପୁରା ମାନେ ଜଣା ପଡ଼ୁଛି ସେ ବଡ଼ ବଡ଼ ହେଲେ completely she will look alike.
ଆରେ ବାह, ଆରେ ବାह, ଦ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଓକେ, କ'ଣ ତା ନାଁ ଦେବେ ବୋଲି ଭାବିଛନ୍ତି ଅଂଶୁମାନ?
Already decided, ତାଙ୍କର ଗୁଡ୍ ନେମ୍ ଆମେ ରଖିଛୁ ତନିଷ୍କା ଅରୋରା।
ତନିଷ୍କା, ତନିଷ୍କା Arora,
Tanishka, and nick name is Maisha.
Maisha, ବାह ବାह। ମାନେ କ'ଣ, ମାନେ ନାଁ ଡିସିସନ୍ ତମେ ନେଇଥିଲ ନା ମିଶିକି?
Nick name was decided by my wife.
ମାଇଶାର meaning?
ମାଇଶାର Meaning ହେଉଛି happy throughout the life and ତନିଷ୍କାର ମାନେ ହେଉଛି god of gold.
Okay, happy throughout the life, God of gold. Okay, ବାह ବାह, ସୋ ସ୍ୱିଟ୍।
Tanishka.
ଅଂଶୁମାନ, ବର୍ତ୍ତମାନ ଲାଇଫ୍ ଗୋଟେ ଡିଫରେଣ୍ଟ, ମାନେ ବାପା ହେଇଗଲେ ଅଂଶୁମାନ, ତ ଲାଇଫ୍ରେ ଭେରାଇଟି ପ୍ରକାରର ଟାଇମିଂ ଆସେ ପ୍ରତ୍ୟେକଟି ମଣିଷ ଲାଇଫ୍ରେ, ଇଏ ଗୋଟେ ପ୍ରକାରର ଟାଇମିଂ। ତ ଲାଇଫ୍କୁ ବୁଝିବା, ଲାଇଫ୍କୁ ବୁଝିକି ଲାଇଫ୍ ହିସାବରେ ଆଗକୁ ବଢ଼ିବା, ଅଂଶୁମାନ ତାଙ୍କ ଲାଇଫ୍ରେ ଅନେକ ଗୁଡ଼ିଏ ସେଟ୍ସ ଦେଖିଲେଣି, ତ ଯଦି ସର୍ଟଲି ଲାଇଫ୍ର ମିନିଂ କ'ଣ ପଚରାଯାଏ ଅଂଶୁମାନଙ୍କ ଲାଇଫ୍କୁ ନେଇକି, କ'ଣ କହିବାକୁ ଚାହିଁବେ?
କିଛି ନାହିଁ, ଲାଇଫ୍ର ଡେଫିନେସନ୍ କି ମିନିଂ is very beautiful. ଏଇଟା ବହୁତ ୟୁନିକ୍ ଜିନିଷ ଯେଉଁଟା ଭଗବାନ ଆମକୁ ଦେଇଛନ୍ତି। ଯେମିତି କହିଲେ ଆପଣ କି ପ୍ରତି ଫେଜ୍ରେ ବହୁତ ଜିନିଷ ଚେଞ୍ଜ ହୁଏ କି ବହୁତ ଜିନିଷ ଜାଣିବାକୁ ପଡ଼େ କି ପ୍ରିପେୟାର୍ଡ ରହିବାକୁ, ବଟ୍ ମୋ ହିସାବରେ experience will teach you everything. ଜରୁରୀ ନାହିଁ କି ଆପଣ ଆଗରୁ ପ୍ରାକ୍ଟିସ୍ କରିବେ କି ଏଇଟା ହେଲେ ମୁଁ ବାପା ହେଇପାରିବି, ଏଇଟା ହେଲେ ମୁଁ ବାହା ହେଇପାରିବି, ଏଇଟା ହେଲେ ସେୟା ନା। Experience will teach you everything. ଯେମିତି ମୁଁ ମୋର ଏକ୍ସପିରିଏନ୍ସରୁ ଶିଖିଛି ସବୁକିଛି। So life is very beautiful actually. Work hard and enjoy your life, that's it. That's the simple motto. କାମ ଭଲ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏମିତି ନାହିଁ କି ଖାଲି କାମ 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 କରିକି ଲାଇଫ୍ର ଏନ୍ଜୟମେଣ୍ଟ ଭୁଲିଯିବେ। ନା, କାମ ସହିତ ଲାଇଫ୍କୁ ଏନ୍ଜୟ କରନ୍ତୁ, ନହେଲେ ଲାଇଫ୍ର କିଛି ମିନିଂ ନାହିଁ।
ଅଂଶୁମାନଙ୍କର ବାଇକ୍ ସୌକ ବହୁତ ସୁନ୍ଦର, କାର୍ ସୌକ ବହୁତ ଭଲ, କିନ୍ତୁ ବାଇକ୍ ବୋଧେ ବେଶୀ ଟିକେ ସୌକ। ତ ବର୍ତ୍ତମାନ କ'ଣ ନୂଆ ଅପଡେଟେଡ୍ ଗାଡ଼ି ଚାଲିଛି ଅଂଶୁମାନଙ୍କର?
କିଛି ନାହିଁ, ଆପଣ ଗୋଟେ ଇଣ୍ଟରଭ୍ୟୁ ମୋର ନେଇଥିଲେ ବେନେଲିରେ, ଆଉ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ ହାର୍ଲେରେ।
ହଁ ହଁ ହଁ,
ତ ପ୍ରେଜେଣ୍ଟଲି ବାଇକ୍ ତ ନାହିଁ, but I have bought a new car once again. ଆଉ ଗୋଟେ ଆଡ଼୍ ହେଇଯାଇଛି ଗ୍ୟାରେଜରେ। ବାଇକ୍ ଆକ୍ଚୁଆଲି ବହୁତ ଇଚ୍ଛା ଏବେ।
ନୂଆ କାର୍, ତା ନାଁ?
ଯେଉଁ ନୂଆ ମଡ଼େଲ ସଫାରି, ସଫାରିର ନୂଆ ମଡ଼େଲ।
ଓକେ ଓକେ, ଆରେ ବାह ବାह ବାह,
7 ସିଟର ନଥିଲା, ତ ଭାବିଲି ଗୋଟେ ନେଇ ଆସିବା।
ଆଚ୍ଛା ଆଚ୍ଛା ଆଚ୍ଛା
ତ ବାଇକ୍ କିଣି, ଆକ୍ଚୁଆଲି କାର୍ କିଣିବା ପରେ ବାହାରିଲା ହାୟାବୁସା, ନୂଆ ମଡ଼େଲ ଏବେ ଲଞ୍ଚ ହେଲା କାର୍ କିଣିବା ପରେ।
ଆଚ୍ଛା, ହଁ,
ତ ମୁଁ ସେଇଆ ଭାବିଲି, ଯଦି କାର୍ଟା ନ ଆଣିଥାନ୍ତି ଦେନ୍ ଅବଭିୟସଲି ହାୟାବୁସା ନେଇ ଆସିଥାନ୍ତି। So I have to wait for it. ଟିକେ କାମ ଭଲରେ ଚାଲୁ, then I get Hayabusa, next target.
Okay, Chalo, very nice. ସେଟା ହେଉଛି ଗୋଟେ ସୌକ ସବୁବେଳେ, କାହିଁକିନା ବାଇକ୍ କାର୍ ସୌକ ପ୍ରାୟତଃ ଆକ୍ଟର ମାନଙ୍କର ଥାଏ, ବଟ୍ ଅଂଶୁମାନଙ୍କର ଗୋଟେ ସୌକ ଡିଫରେଣ୍ଟ, ବାଇକ୍ରେ ବି ଅଛି, କାର୍ରେ ବି ଅଛି।
ଆପଣ ମୋର ସକ୍ ଦେଖିଛନ୍ତି, ସୁଜ୍ କଲେକ୍ସନ୍ ଦେଖିଛନ୍ତି, watch collection ଦେଖିଛନ୍ତି।
ହଁ, ସୁଜ୍ collection, watch କଲେକ୍ସନ୍ସ, ତ ଭେରି ସିଲେକ୍ଟିଭ ଆଣ୍ଡ ମାନେ ଭେରି ଷ୍ଟାଇଲିଶ ହିରୋ ହେଉଛନ୍ତି ଆମର ଅଂଶୁମାନ। ଅଂଶୁମାନ, ଏବେ ଘରେ ଟିକେ ଅଧିକ ସମୟ ଦେବାକୁ ପଡ଼ୁଥିବ ଯେହେତୁ ବେବି ହେଇଛନ୍ତି। ଆଉ ମାନେ ଯେତେ କାମ ଥିଲେ ବି ହଠାତ୍ କିନି ଘର କଥାଟା ଜଲ୍ଦି ମନେ ପଡ଼ୁଥିବ ନା କେମିତି? ବର୍ତ୍ତମାନ ଲାଇଫର ଚେଞ୍ଜ କ'ଣ ହେଇଛି ଆଫ୍ଟର ବେବି?
ନା, ଯେବେ ବେବି ହେଲା ତେବେ ତ ଲକଡାଉନ୍ ଚାଲିଥିଲା। ତ ସେଇ ଟାଇମ୍ ତ କମ୍ପ୍ଲିଟଲି ମୁଁ ଘରେ ଦେଲି।
ଘରେ।
ବଟ୍ ଅଗେନ୍ ଯେବେ ଲକଡାଉନ୍ ଓପନ୍ ହେଲା, କାମ ଟାଇମ୍ରେ କାମ, ବଟ୍ ଯେମିତି କାମ ସରିବ ଇନଷ୍ଟାଣ୍ଟଲି ଫଟାଫଟ ମୁଁ ଫେରି ଆସିବି ଘରକୁ ଆଣ୍ଡ ଯାହା ବି ମାନେ ସମୟ ରହିଲା କମ୍ପ୍ଲିଟଲି ମୋ ୱାଇଫ୍ ଆଣ୍ଡ ମୋ କିଡ୍ ଆଣ୍ଡ ମୋ ଫ୍ୟାମିଲିକୁ ମୁଁ ଦିଏ। ବଟ୍ ରିକ୍ୱାରମେଣ୍ଟ ହିସାବରେ ଯେବେ ଫର୍ ଏକ୍ଜାମ୍ପଲ୍ ଡକ୍ଟରର କିଛି ଆପଏଣ୍ଟମେଣ୍ଟ ଥିବ ଛୁଆର ଭ୍ୟାକ୍ସିନେସନ୍ ପାଇଁ, ଟାଇମ୍ ମାନେ ଟାଇମ୍ ମୁଁ ନେଇକି ଯିବି। ସେଇ ଟାଇମ୍ରେ କାମ ଭୁଲିଯିବି, because kid ଏବେ ଏବେ ଆସିଛି, ତ ତାର ଯାହା ବି ରିକ୍ୱାରମେଣ୍ଟସ୍ ଫୁଲଫିଲ୍ କରିବା ନିହାତି ଦରକାର। ତ but everything is manageable. My wife is so cooperative that ସେ ଜାଣିଛି କି ଯଦି ମୁଁ ନ ବାହାରିବି କାମକୁ ଦେନ୍ କେମିତି ସବୁକିଛି ମ୍ୟାନେଜ୍ ହେବ। So she is completely cooperative. ମୋ କାମ ଟାଇମ୍ରେ ସେ ସବୁକିଛି ମ୍ୟାନେଜ୍ କରିଦିଏ ଆଣ୍ଡ ଯେବେ ମୋର କାମ ସରେ ମୁଁ ସବୁକିଛି ମ୍ୟାନେଜ୍ କରିଦିଏ।
ବାह, ଚମତ୍କାର, ଭେରି ଅଣ୍ଡରଷ୍ଟାଣ୍ଡିଂ ଫ୍ୟାମିଲି। ଅଂଶୁମାନ, ଯେମିତିକି ତମେ ତମ ଲାଇଫରେ ଭେରାଇଟି ଜୋନର ଲୋକଙ୍କ ସହିତ ମିଶୁଛ, ଅପୋଜିଟ୍ ଲୋକର ଏମିତି କିଛି ଆକ୍ଟିଭିଟିଜ୍ ଯୋଉଟାକି ଅଂଶୁମାନକୁ ବେଳେବେଳେ ରଗେଇ ଦିଏ?
ନା, ଏବେ ତ ଦୁନିଆ ସେମିତି ହେଇଗଲାଣି, ବହୁତ କମ୍ ଏବେ ଲୋକଙ୍କ ସହିତ ମୋର ଟଚ୍ ରହୁଛି କି ମୁଁ କଥା ହେଉଛି। ବହୁତ ସାଇଲେଣ୍ଟ କ୍ୟାରେକ୍ଟର ହେଇଗଲେଣି, because ଆଜିକାଲି ଲୋକମାନେ ବହୁତ ପବନିଆ କଥା କହୁଛନ୍ତି। ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ଯେଉଁ ଯେମିତି ଆମେ କହୁ ଓଡ଼ିଆରେ କି ଏ ଟାଉଟରଟା, ଟାଉଟରଟା।
କଥା ଅଧିକ, କାମ
ତ ଏତେ ବଡ଼ ବଡ଼ ପବନ କଥା ଆଜିକାଲି ଲୋକମାନେ ମାରୁଛନ୍ତି, କହୁଛନ୍ତି କି କାହା ସହିତ କଥା ହେବାକୁ ଇଚ୍ଛା ହୁଏନି। ମୁଁ ବୁଝିପାରିନି କାହିଁକି ଏମିତି ଦୁନିଆ ହେଇଗଲାଣି କି ସବୁ କଥାରେ ସେମାନେ ବଡ଼ ବଡ଼ କଥା କହିବେ। ତ ପେସେନ୍ସ ରୁହେନି ଶୁଣିବା ପାଇଁ କି ରିପ୍ଲାଏ ଦେବା ପାଇଁ। ତ ସେଥିପାଇଁ ବହୁତ ସାଇଲେଣ୍ଟ କ୍ୟାରେକ୍ଟର ହେଇଯାଇଛି ମୁଁ।
ଅଂଶୁମାନ, ଲାଇଫରେ ଯେଉଁ ଚେଞ୍ଜ ଓଭର ଚାଲିଛି, ଯେମିତିକି ଫିଲ୍ମ ଲାଇନରେ ବି ଅନେକ ଗୁଡ଼ିଏ ଅପଗ୍ରେଡ୍ ହେଲାଣି, ଯେମିତିକି ଓଡ଼ିଶା ତମେ ଦେଖୁଥିବ ୱେବ୍ ସିରିଜ୍ ଘଟୁଛି, ଭେରାଇଟି ପ୍ରକାର କ୍ୟାରେକ୍ଟର ସବୁ ହେଉଛି। ଏମିତି କିଛି ଜୋନର ଅଭିନୟ କରିବାର ଇଚ୍ଛା ତମର ଅଛି? ଏମିତି କିଛି କ୍ୟାରେକ୍ଟର ଯେଉଁଟାକି ତମର ଇଣ୍ଟରେଷ୍ଟ ଅଛି, ଫ୍ୟୁଚରରେ ମୁଁ ଏ ଟାଇପ୍ର ଆକ୍ଟିଂ ନିହାତି ଭାବେ କରିବି?
ଆକ୍ଚୁଆଲି ମୋର ବହୁତ ଇଚ୍ଛା, ଗୋଟେ ରହୁଛି ମାଇଥୋ ଲାଇକ୍ ବାହୁବଲି ଟାଇପ୍ କରିବା ପାଇଁ, ଆଉ ଗୋଟେ ସିମ୍ବା ଟାଇପ୍, ଯେମିତି ରଣବୀର ସିଂର ସିମ୍ବା ଟାଇପ୍ କ୍ୟାରେକ୍ଟର କରିବା ପାଇଁ। ତ ଇଏ ଦୁଇଟା କ୍ୟାରେକ୍ଟର ମୋର ବହୁତ ଇଚ୍ଛା।
ଇଚ୍ଛା ଅଛି।
ବଟ୍ ପ୍ରୋବ୍ଲେମ୍ ହେଉଛି ଅଗେନ୍ କି ବାହୁବଲି type budget, it is not possible, and Simba type is possible, but still waiting କି ସେମିତି ଗୋଟେ ଭଲ ଅଫର୍ ଆସୁ।
ଆସିବ, ଡେଫିନେଟଲି ସିଓର ଆସିବ ଅଂଶୁମାନଙ୍କ ପାଇଁ, କାହିଁକିନା ଜଣେ ଏତେ ପଜିଟିଭ୍ ମ୍ୟାନ୍ ଆଉ ଏ ପଜିଟିଭ୍ ମ୍ୟାନ୍ ଭିତରେ ସବୁ ଜିନିଷ ପୁରା ଏକଦମ ଭରପୁର ହେଇକି ଅଛି, ଆସିବନି କାହିଁକି? ଓକେ ଅଂଶୁମାନ, କାମ କରିବା ଆଉ କାମ କରିକି ଘରକୁ ସମୟ ଦେବା, ଏ ଯେଉଁ ମ୍ୟାନେଜମେଣ୍ଟ, ଏ ମ୍ୟାନେଜମେଣ୍ଟରେ ସ୍ୱାମୀର କୋଅପରେସନ୍ ଯେତିକି ଦରକାର, ଧର୍ମପତ୍ନୀଙ୍କର କୋଅପରେସନ୍ ସେତିକି ଦରକାର। ଆଉ ତମ ଫ୍ୟାମିଲିଟା ଭାରି ଗୋଟେ ସୁଇଟ୍ ଫ୍ୟାମିଲିଟିଏ, ତ ସେଥିରେ ଏଇସବୁ ଅଣ୍ଡରଷ୍ଟାଣ୍ଡିଂ ସବୁ ଅଧିକ ଅଛି। ଯେତେବେଳେ ତମ ଆକ୍ଟିଂ ଦେଖିକି ଧର୍ମପତ୍ନୀ ବେଳେବେଳେ କହିଛନ୍ତି ନେଗେଟିଭ୍, ମାନେ ତମକୁ ଚେଞ୍ଜ କରିବା ପାଇଁ, ଏଇଟା ତମେ ଏଇଟା ଚେଞ୍ଜ କର, ସେଇଟା ଚେଞ୍ଜ କର, ତ ତାର ସେଇ ଯେଉଁ କନଭରସେସନ୍ ହୁଏ, ସେ କନଭରସେସନ୍ କେମିତି ଥାଏ?
ହଁ। ନା, ସେ ଯେବେ କୁହେ ଦେନ୍ ପରଫେକ୍ଟ ପଏଣ୍ଟରେ କୁହେ, ତ ମୁଁ ଏଗ୍ରି ବି କରେ କି ଆଣ୍ଡ it is good କି ଯଦି କିଏ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛି କି ହଁ, ଏଥିରେ ଭୁଲ ଅଛି, you can improve, then that is good କି ଆମେ ଯଦି ଭୁଲ କରୁଛୁ ଦେନ୍ ଭୁଲ ଆମେ ଶିଖିବୁ କିଛି। ଆଣ୍ଡ ସେଇ ଜିନିଷ ତାର ବହୁତ ଭଲ ଲାଗେ। She is completely straight forward. ତ ଏତେ ସକ୍ସେସଫୁଲ୍ ହେବାର reason is her positive boost towards me. ନହେଲେ ମୁଁ ଯାହା ବି କରିଛି ଆଜି ଯାଏଁ କି ଯାହା ବି ଆଚିଭ୍ କରିଛି, ମେ ବି ଏତେ କରିପାରିନଥାନ୍ତି, but her positive energy has given me strength to succeed in my life actually.
So definitely ଯେମିତିକି ଆମେ ଜାଣିଛୁ ଅଂଶୁମାନ ଲାଇଫରେ ଫୁଡି ଟିକେ, ମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ସବୁଠାରୁ ବେଷ୍ଟ ଖାଇବା କ'ଣ ଯୋଉଟାକି ଅଂଶୁମାନକୁ ବହୁତ ଭଲ ଲାଗେ?
ମୋର ସବୁଠୁ ଫେଭରେଟ୍ ଡିଶ୍ ହେଉଛି ମଲାଇ କୋଫ୍ତା।
ମଲାଇ କୋଫ୍ତା।
Malai kofta. Sweet dish, but I remember maybe from class 3 କି 2 ରୁ ମୁଁ start କରିଛି ସେ dish ଖାଇବା and ମାନେ till date that is my favorite food. And non-veg ରେ if I'll say, then non-veg tandoori is my favorite actually. So ବହୁତ foodie, but on cheat days, because fitness industry ରେ ବି ଲୋକମାନେ appreciate କରନ୍ତି ମୋତେ, ତ I have to maintain myself. The whole week I will whole like weekly 6 days ମୁଁ completely diet ରହିବି, but one day, that is Sunday, ମୁଁ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଭୁଲିଯିବି ମାନେ ମୁଁ କିଏ, ମୁଁ ଏମିତି ଖାଇବି। Sweet dish, non veg dish, junk food, hotel foods, ମାନେ whole day that will be my Sunday is my best day actually, because ମନ ଭରିକି ମୁଁ ଖାଏ ସେଇଦିନ।
ରୋଷେଇବାସ ଆସେ ଅଂଶୁମାନକୁ?
ବହୁତ କମ୍, because ଏତେ ସୁନ୍ଦର ୱାଇଫ୍ ପାଇଛି ଯେଉଁ ଯିଏକି ସବୁ କିଛି ଜାଣିଛି।
ମାନେ ୱାଇଫଙ୍କର ଏମିତି ଗୋଟେ ଡିଶ୍ ଯୋଉଟା କି ଆଉ ମାନେ ସେ ଭାରି ଭଲ କରନ୍ତି?
All dishes. ମଲାଇ କୋଫ୍ତା ସେ ବହୁତ ଭଲ କରେ।
ମଲାଇ କୋଫ୍ତା ତ ଡେଫିନେଟଲି କରୁଥିବେ ନିହାତି ଭାବେ।
ଆଣ୍ଡ ଚିକେନ୍ 65 ସେ ବହୁତ ଭଲ କରେ।
ଆରେ ବାह!
ବହୁତ ଭଲ କରେ।
ସ୍ୱିଟ୍, ସୋ ସ୍ୱିଟ୍। ଏମିତି ଗୋଟେ ଜାଗା ଯୋଉଟା କି ଅଂଶୁମାନଙ୍କର ବହୁତ ଇଚ୍ଛା ଅଛି ଯିବା ପାଇଁ?
ଆକ୍ଚୁଆଲି କାଫି ଟାଇମ୍ରୁ ଆମେ ପ୍ଲାନ୍ କରୁଛୁ, ବଟ୍ ଯାଇପାରୁନୁ ଏଇ ପାଣ୍ଡେମିକ୍ ପାଇଁ। ମାଲଡିଭ୍ସ ଯିବାକୁ ବହୁତ ଇଚ୍ଛା। ସବୁ ବଲିଉଡ଼ ସେଲିବ୍ରିଟିସ୍ ତ ଯାଇକି ବୁଲି ବୁଲି ଆସୁଛନ୍ତି, କ୍ରିକେଟର୍ସ ଯାଇକି ବୁଲିକି ଆସୁଛନ୍ତି, ଆମେ ଖାଲି ଫଟୋଜରେ ଦେଖୁଛୁ। ତ ସେ ଗୋଟେ ଜାଗା ହେଇଗଲାଣି କି ଭାଇ କେବେ ସବୁ ସିଚୁଏସନ୍ ଠିକ୍ ହେବ and we'll go surely. Maldives next destination.
Next destination Maldives. Okay, so sweet. ତାହେଲେ ନିହାତି ଭାବେ ଯିବା ଦରକାର। ଏମିତି ଗୋଟେ ସୁପର ହିରୋ ଯାହାଙ୍କୁ ତମର ଇଚ୍ଛା ଅଛି କି ଯଦି ଏମିତି ସୁପର ହିରୋ ଫିଲ୍ମ ହୁଏ ତାହେଲେ ମୁଁ ନିହାତି ଭାବେ କରିବି, ଯିଏକି ତମର ଫେଭରେଟ୍?
ସୁପର ହିରୋ ତ ସେମିତି ଦେଖିବାକୁ ଗଲେ ହଲିଉଡ଼ର ମୋତେ ଆଇରନ୍ ମ୍ୟାନ୍ ବହୁତ ଭଲ ଲାଗନ୍ତି। ସୋ ଜୁନିୟର ରବର୍ଟ ଡାଉନି ତାଙ୍କର କ୍ୟାରେକ୍ଟର ଆଇରନ୍ ମ୍ୟାନ୍ର, ଷ୍ଟାର୍କ ଯେଉଁ ଟୋନି ଷ୍ଟାର୍କ ନା ତାଙ୍କ କ୍ୟାରେକ୍ଟର ନା, ସୋ ସେ କ୍ୟାରେକ୍ଟରର ବହୁତ ଇଚ୍ଛା, but that is a dream actually. ସେଇଟା ତ ଲାଇଫ୍ରେ କେବେ ଫୁଲଫିଲ୍ ହେଇପାରିବନି, but yes, it's a dream କି ଆଇରନ୍ ମ୍ୟାନ୍ ଟାଇପ୍ କ୍ୟାରେକ୍ଟର ଗୋଟେ
ଯଦି ହବ ତାହେଲେ ଡେଫିନେଟଲି ଭଲ ହବ।
ବରଂ ସେଇଟା 4 ସେକେଣ୍ଡସ୍ ପାଇଁ ହଉ କି 5 ସେକେଣ୍ଡସ୍ ପାଇଁ ହଉ, ବଟ୍ ସେ କ୍ୟାରେକ୍ଟର ବହୁତ ହି ମୋର ଇଚ୍ଛା।
ଚଲୋ, ଅଲ୍ the best. ନିହାତି ଭାବେ ଆମେ ଇଚ୍ଛା କରିବୁ କି ସେ ଜୋନର ଯଦି କେବେ ଫିଲ୍ମ ହୁଏ ତାହେଲେ ଅଂଶୁମାନ କଥା ଲୋକମାନେ ମନେ ପକାଇବେ ବୋଲି। ଓକେ, ଆଟ୍ the end ମୁଁ ଏତିକି କହିବାକୁ ଚାହିଁବି, ଅଂଶୁମାନ ଜଣେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ତାଙ୍କ ଲାଇଫକୁ ଏତେ ସୁନ୍ଦର ଭାବେ ଫିଟ୍ ଆଣ୍ଡ ଫାଇନ୍ କରୁଛନ୍ତି। ଏଣ୍ଡରେ ଆମ ପବ୍ଲିକମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେବେ। ବର୍ତ୍ତମାନ ଏ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି ବା ଦେହ ଏତେ ଜଲ୍ଦି ଖରାପ ହେଉଛି, ଯାହା ବି ହେଉଛି, ତ କେତେ ଫିଟ୍ ଆଣ୍ଡ ଫାଇନ୍ ରହିବା ନିହାତି ଜରୁରୀ, କ'ଣ କହିବାକୁ ଚାହିଁବେ?
ସବୁଠୁ ବଡ଼ ଜିନିଷ ତ ଆଜିକା ଡେଟ୍ ହେଉଛି your immune system. Immune system strong କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି। ଭଲ ଖାଇବା, ଭଲ ଫ୍ରୁଟ୍ସ, ଦେନ୍ ଠିକ୍ ଟାଇମ୍ରେ କାମ କରିକି ଭଲ ରେଷ୍ଟ ନେବା, ଭଲ ଡାଏଟ୍ ଫଲୋ କରିବା, ୱାର୍କଆଉଟ୍ କରିବା ଆଣ୍ଡ ନୋ ଡାଉଟ୍ ଇଏ ଯେଉଁ ଚାଲିଛି କି ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ମାସ୍କ ତ ନିହାତି ଜରୁରୀ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ ରେଗୁଲାରଲି ହାତକୁ, but immune improvement is quite necessary ଆଜିକା ଡେଟ୍ରେ। ତ ସେଇଟା ଇମ୍ପ୍ରୁଭ୍ କରିବା ପାଇଁ ଯେମିତି ମୁଁ କହିଲି, your good diet, good sleep and workout for sure.
Okay, at the end କ'ଣ କହିବାକୁ ଚାହିଁବେ? ଆମ ଶୋକୁ ଆସିଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଯେମିତି ମୁଁ କହିଲି କି ଯେମିତି ମୁଁ ଜାଣିଲି କି ଆପଣ ହୋଷ୍ଟ କରୁଛନ୍ତି, ତ ଇନଷ୍ଟାଣ୍ଟଲି ମୁଁ କହିଲି, "Yes, I will come and do the show," and ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆପଣଙ୍କ ସହିତ ବସିବା ପାଇଁ ଏଇଠି, and thank you for inviting me. And ବହୁତ ହି ସୁନ୍ଦର ଶୋ ମଞ୍ଜରୀ ଟିଭି, ଯେମିତି ମୁଁ କହିଲି, ବହୁତ ହି ସୁନ୍ଦର ରିଲେସନସିପ୍ ବିଲ୍ଡଅପ୍ ହେଇଛି। ଫ୍ୟୁଚରରେ ନିହାତି ଆମେ ଆଉ ସେମିତି ଭଲ କାମ ନେଇକି ଆସିବୁ, and thank you very much. ସମସ୍ତେ ଏତେ ଭଲ ପାଇବା ଦେଲେ ଲାଷ୍ଟ ଇୟର୍ ଲକ୍ଷ୍ମୀ ପୁରାଣରେ, ଆଣ୍ଡ ସେମ୍ we କିଛି ସୁନ୍ଦର ଜିନିଷ ଫ୍ୟୁଚରରେ ନିହାତି ଆସିବ। ପୁଣି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଆଣ୍ଡ ମାସ୍କ ୟୁଜ୍ କରନ୍ତୁ, ଷ୍ଟେ ସେଫ୍, ସାନିଟାଇଜ୍ କରନ୍ତୁ ଆଣ୍ଡ ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ।
ଚଲୋ, very nice, thank you very much Anshuman. ଏତେ ସୁନ୍ଦର ଭାବେ ଆମ ଶୋକୁ ଆସିଲା, ଆମକୁ ଟାଇମ୍ ଦେଲା, ଆଉ ସବୁଠାରୁ ବଡ଼ କଥା ଯେମିତିକି ଲକ୍ଷ୍ମୀ ପୁରାଣ, ସେ ଚରିତ୍ରକୁ ଲୋକ କେବେ ବି ଭୁଲି ପାରିବେ ନାହିଁ। ବହୁତ ସୁନ୍ଦର ଅଭିନୟ ତମେ କରିଥିଲ। ସୋ ଆଟ୍ the end ଆଶା କରୁଛି ଆଜିର ଏପିସୋଡ଼ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ଅଂଶୁମାନଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।